ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଆମକୁ କେମିତି ଜଣାପଡ଼ିବ ଭଗବାନ ଆମ ସହିତ ଅଛନ୍ତି ନା ନାହିଁ। ଆପଣ ପିଲାଦିନଠୁ ହିଁ ଏହି କଥା ନିଶ୍ଚୟ ଶୁଣିଥିବେ, ଭଗବାନ ଆପଣଙ୍କ ସହ ଅଛନ୍ତି। ଆମର ବଡ଼ମାନେ ସବୁବେଳେ ଆମକୁ ଏହା ବୁଝେଇଥାନ୍ତି କି ଆମେ କେଉଁ ବି ପରିସ୍ଥିତିରେ ରହୁ, ଭଗବାନ ସବୁବେଳେ ଆମ ସହିତ ରହିଥାନ୍ତି। ତ ଫ୍ରେଣ୍ଡସ୍, ଏହି କଥାର ଜଣା କେମିତି ପଡ଼ିବ କି ଭଗବାନ ଆମ ସହ ଅଛନ୍ତି ନା ନାହିଁ? ଆମେ ଏହି ପ୍ରଶ୍ନର ଉତ୍ତର ଗୋଟେ କାହାଣୀରୁ ଜାଣିବା। ଜନ୍ମରୁ ଠିକ୍ ଟିକେ ପୂର୍ବରୁ ଗୋଟେ ବାଳକ ଭଗବାନଙ୍କୁ କହେ, ପ୍ରଭୁ, ଆପଣ ମୋତେ ନୂଆ ଜନ୍ମ ଦିଅନ୍ତୁ ନାହିଁ। ମୋତେ ଜଣାଅଛି ପୃଥିବୀରେ ବହୁତ ଖରାପ ଲୋକ ରହିଥାନ୍ତି, ସେଥିପାଇଁ ମୁଁ ସେଠିକୁ ଯିବାକୁ ଚାହୁଁନି। ଏମିତି କହିବା ପରେ ସେ ମନ ଦୁଃଖ କରି ବସିଯାଏ। ସେବେ ଭଗବାନ ତାହାର ମୁଣ୍ଡ ଉପରେ ସ୍ନେହପୂର୍ବକ ହାତ ରଖିଥାନ୍ତି ଆଉ ସୃଷ୍ଟିର ନିୟମ ଅନୁସାରେ ପୃଥିବୀକୁ ଯିବାକୁ କହିଥାନ୍ତି। ବାଳକ ଜିଦ୍ କରୁଥାଏ, କିନ୍ତୁ ଭଗବାନ ମନେଇଲା ପରେ ସେ ନୂଆ ଜନ୍ମ ନେବା ପାଇଁ ରାଜି ହୋଇଯାଏ। ସେ ଯିବା ପୂର୍ବରୁ ଭଗବାନଙ୍କୁ କହିଥାଏ କି ଠିକ୍ ଅଛି, ମୁଁ ପୃଥିବୀକୁ ଯିବି, କିନ୍ତୁ ଆପଣଙ୍କୁ ମୋତେ ଗୋଟେ ପ୍ରମାଣ କରିବାକୁ ପଡ଼ିବ। ଭଗବାନ କହିଲେ, ଠିକ୍ ଅଛି, କୁହ ତୁମେ କ'ଣ ଚାହୁଁଛ? ବାଳକ କହିଲା, ଯେବେ ମୁଁ ପୃଥିବୀକୁ ଯିବି ଆପଣ ମୋ ସାଥିରେ ରହିବେ। ସେତେବେଳେ ଭଗବାନ କହିଲେ, ଏମିତି ହିଁ ହେବ। ପୁଣି ବାଳକ କହିଲା, ପୃଥିବୀରେ ତ ଆପଣ ଅଦୃଶ୍ୟ ହୋଇଯାଆନ୍ତି, ମୁଁ କେମିତି ଜାଣିପାରିବି କି ଆପଣ ମୋ ସହ ଅଛନ୍ତି ବା ନାହିଁ? ଭଗବାନ କହିଲେ, ତୁମେ ଯେତେବେଳେ ଆଖି ବନ୍ଦ କରିବ ତୁମକୁ ଦୁଇ ଯୋଡ଼ି ପାଦର ଚିହ୍ନ ଦେଖାଯିବ। ତାକୁ ଦେଖି ତୁମେ ବୁଝିଯିବ କି ମୁଁ ତୁମର ସାଥିରେ ଅଛି। ତାହାର କିଛି କ୍ଷଣ ପରେ ହିଁ ବାଳକର ଜନ୍ମ ହୋଇଯାଏ। ଜନ୍ମ ପରେ ସେ ସଂସାରର ମୋହମାୟାରେ ପଡ଼ି ଭଗବାନଙ୍କ ସେହି କଥାକୁ ଭୁଲିଯାଏ, କିନ୍ତୁ ମରିବା ସମୟରେ ତାକୁ ସେହି କଥା ମନେ ପଡ଼ିଥାଏ। ତ ସେ ଭଗବାନଙ୍କ ପ୍ରମାଣର ପୁଷ୍ଟି କରିବାକୁ ଚାହିଁଥାଏ। ତେବେ ସେ ଆଖି ବନ୍ଦ କରି ନିଜ ଜୀବନକୁ ମନେ ପକାଏ। ତ ସେ ଦେଖେ କି ଜନ୍ମର ସମୟରୁ ହିଁ ସେଠି ଦୁଇ ଯୋଡ଼ି ପାଦର ଚିହ୍ନ ଦେଖାଯାଉଛି, କିନ୍ତୁ ଯେବେ ବି ସେ ଜୀବନର କଠିନ ସମୟରେ ଥାଏ ସେତେବେଳେ କେବଳ ଗୋଟେ ଯୋଡ଼ିର ପାଦ ଚିହ୍ନ ଦେଖାଯାଉଛି। ଏହା ଦେଖି ସେ ବହୁତ ଦୁଃଖ କରିଥାଏ କି ତା ସହିତ ଭଗବାନ କରିଥିବା ପ୍ରମାଣ ରଖିଲେ ନାହିଁ ଆଉ ଜୀବନର ସବୁଠୁ କଠିନ ପରିସ୍ଥିତିରେ ତାକୁ ଏକଲା ଛାଡ଼ିଦେଲେ। ମରିବା ପରେ ସେ ଯେତେବେଳେ ଭଗବାନଙ୍କ ପାଖକୁ ପହଞ୍ଚିଥାଏ ତ ଭଗବାନଙ୍କ ଉପରେ ରାଗିକି କହେ, ପ୍ରଭୁ, ଆପଣ ତ କହିଥିଲେ କି ଆପଣ ସବୁବେଳେ ମୋ ସହିତ ରହିବେ, କିନ୍ତୁ କଷ୍ଟ ସମୟରେ ମୋତେ ଦୁଇ ଯୋଡ଼ି ପାଦ ବଦଳରେ ଗୋଟେ ଯୋଡ଼ି ପାଦ ଦେଖାଯିବାର, ଆପଣ କଷ୍ଟ ସମୟରେ ହିଁ ମୋ ସାଥୀ କାହିଁକି ଛାଡ଼ିଦେଲେ? ଏହା ଶୁଣି ଭଗବାନ ହସିଲେ ଆଉ କହିଲେ, ପୁତ୍ର, ଯେବେ ତୁମେ ଘୋର ବିପତ୍ତିରେ ଦିନ ବିତାଉଥିଲ ସେତେବେଳେ ମୋ ମନ ଭାଙ୍ଗିଗଲା ଆଉ ମୁଁ ତୁମକୁ ନିଜ କୋଳରେ ଉଠେଇ ନେଇଥିଲି। ସେଥିପାଇଁ ସେହି ସମୟରେ କେବଳ ମୋର ହିଁ ପାଦର ଚିହ୍ନ ଦେଖାଯାଉଥିଲା। ଫ୍ରେଣ୍ଡସ୍, ବହୁତ ଥର ଆମ ଜୀବନରେ ଖରାପ ସମୟ ଆସିଥାଏ। କେତେଥର ଲାଗିଥାଏ କି ଆମ ସହ ବହୁତ ଖରାପ ହେବାର ଅଛି, କିନ୍ତୁ ପରେ ଯେବେ ଆମେ ପଛକୁ ବୁଲି ଦେଖିଥାଉ ତ ଲାଗିଥାଏ କି ଯେତେ ଖରାପ ଭାବିଥିଲେ ସେତେ ଖରାପ ହେଲା ନାହିଁ। କାରଣ ବୋଧେ ଏହା ସେହି ସମୟ ଥିଲା ଯେବେ ଭଗବାନ ଆମକୁ କୋଳରେ ଉଠେଇ ନେଇଥିଲେ। ସେଥିପାଇଁ ଫ୍ରେଣ୍ଡସ୍, ଯେବେ କେବେ ବି ଆପଣ ଖରାପ ସମୟରେ ବିତାଉଛନ୍ତି ତ ଡରନ୍ତୁ ନାହିଁ, କାରଣ ଆପଣଙ୍କ ସହିତ ନିଜେ ଭଗବାନ ଚାଲିଥାନ୍ତି। ଆପଣଙ୍କୁ ଆମର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଅନ୍ୟମାନଙ୍କୁ ସେୟାର କରି ବି ଜଣାନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।